ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଘରେ ଗୁରୁବାର ଭୋର ସକାଳୁ ଆୟକର ବିଭାଗର ଚଢ଼ାଉ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନବ ଦାସଙ୍କର ସମ୍ବଲପୁର, ଝାରସୁଗୁଡ଼ା ଓ ନୂଆଦିଲ୍ଲୀ ସମେତ ମୋଟ 19ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଆୟକର ଫାଙ୍କିବା ଅଭିଯୋଗରେ ବଡ଼ ଧରଣର ତନାଘନା ସହ ବିଭିନ୍ନ ସ୍ଥାନରେ ଚଢ଼ାଉରେ 20ଟି ଟିମ୍ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ପୂର୍ବରୁ ଆୟକର ବିଭାଗର ଚଢ଼ାଉ ହୋଇଥିଲା। ବର୍ତ୍ତମାନ ଶ୍ରୀ ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ ହୋଇଛି। ଝାରସୁଗୁଡ଼ା ସ୍ଥିତ ଘର, ଏକ କମ୍ପାନୀ, ଟ୍ରାନ୍ସପୋର୍ଟ କମ୍ପାନୀ, ସମ୍ବଲପୁରର ଷ୍ଟକୟାର୍ଡରେ ମଧ୍ୟ ରେଡ୍ କରାଯାଉଥିବା ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ବମିଖାଲରେ ଥିବା ଘରେ ଏବଂ ଦିଲ୍ଲୀରେ ଥିବା ଅଫିସରେ ମଧ୍ୟ ରେଡ୍ ଚାଲିଛି। କୋଟି କୋଟି ଟଙ୍କା ଆୟକର ଫାଙ୍କିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଏହାସହ ଏନେଇ ଅଡିଟ୍ ରିପୋର୍ଟରେ ମଧ୍ୟ କିଛି ପ୍ରମାଣ ମିଳିଛି, ଯାହାକୁ ନେଇ ଆୟକର ବିଭାଗର ସନ୍ଦେହ ଉପୁଜିଛି। ଏନେଇ ଆୟକର ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ରେଡ୍ ଆରମ୍ଭ ହୋଇଛି। ତେବେ ପୂର୍ବତନ ବିଧାୟିକା ନବ ଦାସଙ୍କ ଝିଅ ପୁରୀ ଯାଇଥିଲେ। ସେହିପରି ଦୀପାଳିଙ୍କ ଭାଇ ବିଶାଳ ଦାସ ଦିଲ୍ଲୀରେ ଥିଲେ। ତାଙ୍କର ଠିକଣାରେ ଆୟକର ଚଢ଼ାଉ ଜାରି ଥିବା ନେଇ ସୂଚନା ମିଳିବା ପରେ ଦୀପାଳି ପୁରୀରୁ ଏବଂ ବିଶାଳ ଦିଲ୍ଲୀରୁ ଫେରୁଥିବା ଜଣାଯାଇଛି। ଆୟକର ବିଭାଗ ଭାଇ ଭଉଣୀଙ୍କ ଉପରେ ନଜର ରଖିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।